ଆସିଲା ନୂଆ 4 କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଭୁବନେଶ୍ୱର ଝାରପଡ଼ାର ମୃତକଙ୍କ ସଂସ୍ପର୍ଶରେ ଆସି ସମ୍ପର୍କୀୟ 2 ଶିଶୁ ଓ ଜଣେ ମହିଳା ସଂକ୍ରମିତ। ଏପଟେ ବାହାରିନ୍ ଫେରନ୍ତା କଳାହାଣ୍ଡିର ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଗୋଲାମୁଣ୍ଡାର ଜଣେ ଯୁବକଙ୍କ ରିପୋର୍ଟ ପଜିଟିଭ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 48। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ହେବ କରୋନା ରାପିଡ୍ ଟେଷ୍ଟିଂ। ଖୁବ୍ ଶୀଘ୍ର ଜଣାପଡ଼ିବ ନମୁନା ରିପୋର୍ଟ ରେଜଲ୍ଟ। ଏପଟେ ବିଭିନ୍ନ ରାଜ୍ୟର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କେନ୍ଦ୍ର ପଠାଇଲା 20 ଲକ୍ଷରୁ ଅଧିକ N5 mask. କିଣାଗଲା 49,000 ଭେଣ୍ଟିଲେଟର। ଲକଡାଉନରେ ଗାଡ଼ି ଜବତ ନେଇ ହାଇକୋର୍ଟଙ୍କ ଆଜି ସାନି ନିର୍ଦ୍ଦେଶ। 3 ଥର ଅଣ୍ଡରଟେକିଂରେ ଛାଡ଼ କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଲାଗୁ। ଗତକାଲିର ରାୟ ସମ୍ପୂର୍ଣ୍ଣ କଟକଣା ଉଠାଇବା ପାଇଁ ନଥିଲା ବୋଲି ସ୍ପଷ୍ଟ କଲେ କୋର୍ଟ। ବୁଝିଲାନି ମା ମନ। ଲକଡାଉନରେ ପୁଅକୁ ଆଣିବା ପାଇଁ ସ୍କୁଟିରେ 1400 କିଲୋମିଟର ଗଲେ ତେଲେଙ୍ଗାନାର ରାଜିଆ ବେଗମ। ଏପଟେ କରୋନାକୁ ମାତ ଦେଲେ ଆଉ ଜଣେ ଶତାୟୁ। ବ୍ରିଟେନର 101 ବର୍ଷ ବୟସ୍କ କେଥ୍ ହସ୍ପିଟାଲରୁ ଡିସଚାର୍ଜ। ଇଟାଲୀର 103 ବର୍ଷୀୟ ଆଦା ଜାନୁସୋ ସମ୍ପୂର୍ଣ୍ଣ ସୁସ୍ଥ। ଏବଂ ରାଜ୍ୟରେ ମାସ୍କ କଟକଣା କଡ଼ାକଡ଼ି। ମାସ୍କ ପିନ୍ଧି ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ। ଲକଡାଉନରେ ଅନଲାଇନ୍ ଖାଦ୍ୟ ଯୋଗାଉଛନ୍ତି କିଛି ସଂସ୍ଥା। ଖାଦ୍ୟ ପ୍ରସ୍ତୁତି ଠାରୁ ଡେଲିଭରି ବୟଙ୍କ ପର୍ଯ୍ୟନ୍ତ କେତେ ମାନୁଛନ୍ତି ଗାଇଡଲାଇନ୍, ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।